ସ୍ତ୍ରୀ ହେଉ ବା ପୁରୁଷ ହେଉ, ନିଜର ଆୟୁଷ ହୃଦୟ ରେଖାରୁ କିପରି ଜାଣିବ ଦେଖନ୍ତୁ। ଏ ହେଲା ହୃଦୟ ରେଖା, ଏଇଟା ହେଉଛି ହୃଦୟ ରେଖା, ଏଇଟା ହେଉଛି ଆୟୁଷ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା। ଆମେ ଏଇ ହୃଦୟ ରେଖା ବିଷୟରେ କିଛି କହୁଛି। ହୃଦୟ ରେଖା ଯଦି ଏଇ ପର୍ଯ୍ୟନ୍ତ ଆସିଥାଏ, ଏଇଟା ହେଉଛି କନିଷ୍ଠ ଆଙ୍ଗୁଳି, କନିଷ୍ଠ ଆଙ୍ଗୁଳି ଏଇ ପର୍ଯ୍ୟନ୍ତ ଆସିଥାଏ, ତାହେଲେ ବ୍ୟକ୍ତିର ଆୟୁଷ 15 ବର୍ଷ ହେବ। ତାପରେ ଆସିଲା ହୃଦୟ ରେଖା। ହୃଦୟ ରେଖା ଯଦି ଏ କନିଷ୍ଠ ଆଙ୍ଗୁଳି ଆଉ ଏଇଟା ହେଲା ଅନାମିକା ଆଙ୍ଗୁଳି, ଆରି ମଝିରେ ଆସେ, ତାହେଲେ ବ୍ୟକ୍ତିର ଆୟୁଷ 25 ବର୍ଷ ହେବ। ତାପରେ ଆସିଲା ହୃଦୟ ରେଖା ଯଦି ଏଇ ଅନାମିକା ଆଙ୍ଗୁଳି ମଝିରେ ସାଙ୍ଗରେ ଯାଇଥାଏ, ତାହେଲେ ବ୍ୟକ୍ତିର ଆୟୁଷ 50 ବର୍ଷ ହେବ। ତାପରେ ହୃଦୟ ରେଖା ଯଦି ଏ ଅନାମିକା ଆଙ୍ଗୁଳି, ଏଇଟା ହେଉଛି ମଧ୍ୟମ ଆଙ୍ଗୁଳି, ଏଇ ଆଙ୍ଗୁଳି ଆଉ ଏଇ ଆଙ୍ଗୁଳି ଆରି ଏଇ ପର୍ଯ୍ୟନ୍ତ ଆସିଥାଏ, ତାହେଲେ ବ୍ୟକ୍ତି 75 ବର୍ଷ ବଞ୍ଚିବ। ଯଦି ହୃଦୟ ରେଖା ଶନି କ୍ଷେତ୍ର, ଶନି ଆଙ୍ଗୁଳି ଏଇ ସିଧା ଆସିଥାଏ, ତେବେ ବ୍ୟକ୍ତି 90 ବର୍ଷ ବଞ୍ଚିବ। ଯଦି ହୃଦୟ ରେଖା ଏଇ ପର୍ଯ୍ୟନ୍ତ ଏଇ ସିଧାରେ ଆସିଥାଏ, ମାନେ ଅନାମିକା ଆଙ୍ଗୁଳି ମଧ୍ୟମ ଆଙ୍ଗୁଳି ମଝିରେ ଆସିଥାଏ, ବ୍ୟକ୍ତି 75 ବର୍ଷ ବଞ୍ଚିବ। ଏଇ ଯାକ ଆସିଲେ ବ୍ୟକ୍ତି 90 ବର୍ଷ ବଞ୍ଚିବ। ଏଇ ମଧ୍ୟମ ଆଙ୍ଗୁଳି ଆଉ ବୃହସ୍ପତି ଆଙ୍ଗୁଳି, ଏଇଟା ହେଉଛି ବୃହସ୍ପତି ଆଙ୍ଗୁଳି, ଆରି ମଝିକି ଯଦି ହୃଦୟ ରେଖା ଆସିବ, ତାହେଲେ ବ୍ୟକ୍ତି 100 ବର୍ଷ ବଞ୍ଚିବ। ହୃଦୟ ରେଖା, ଇଏ ହେଲା ହୃଦୟ ରେଖା। ହୃଦୟ ରେଖା ଯଦି ସିଧା ଏମିତି ବୃହସ୍ପତି କ୍ଷେତ୍ରକୁ ଯାଇଥାଏ, ତେବେ ବ୍ୟକ୍ତି 120 ବର୍ଷ ତାର ପରମାୟୁ।